ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଛୁଇଁ ବେସନ ଦିଆ ଭଜା ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା। ୟାକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ଖାଲି ପାଟିରେ ମଧ୍ୟ ଏନ୍ଜୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଛୁଇଁ ବେସନ ଦିଆ ଭଜା ମୁଁ କେମିତି ବନାଉଛି ଦେଖିବା। ତା ପାଇଁ ମୁଁ ଏଠି ଚାରୋଟି ଛୁଇଁକୁ ଭଲ ଭାବେ ଚୋପା ଛଡ଼େଇକି କ୍ଲିନ୍ କରିକି ଏକଦମ ଧୋଇ ନେଇଛି। ଦେଖନ୍ତୁ, ଛୁଇଁଟା ଏକଦମ ଫ୍ରେଶ୍ ଥିଲା। ଫ୍ରେଶ୍ ଛୁଇଁରେ ଯଦି ଆପଣମାନେ ଏଇ ବେସନ ଦେଇକି ଭଜା ବନେଇବେ ତ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଫାଷ୍ଟ ଆମେ ଛୁଇଁକୁ 70ରୁ 80% ସିଝେଇ ନେବା। ତା ପାଇଁ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। ପାଣିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ଲୁଣଟା ପାଣିରେ ଫାଷ୍ଟରୁ ଛୁଇଁରେ ପକାଇଦେଲେ ଛୁଇଁ ଭିତରକୁ ସେ ଲୁଣ ବି ଆବଜର୍ଭ ହେଇଯିବ, ଖାଇଲା ବେଳେ ଫସ୍କା ଲାଗିବନି, ପାଟିକୁ ଭଲ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଆକୁ ଆମେ ଲିଡ଼୍ କଭର୍ କରିନେବା ଆଉ 70ରୁ 80% ସିଝେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଏଠି ସିଝିଗଲାଣି। ଦେଖିପାରୁଥିବେ, ଗୋଟେ ଗୋଟେ ମଞ୍ଜି ବି ମଧ୍ୟ ବାହାରି ଆସିଲାଣି। ତା ମାନେ ନୁହେଁ ଯେ ବେଶୀ ସିଝି ଯାଇଛି, ସେମିତି କିଛି ନୁହେଁ। ସେ ଆମ ପାଖାପାଖି ସେଇ 70ରୁ 80% ସିଝିଛି। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେଇକି ଆକୁ ବାହାର କରିନେବା। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ବାହାର କରିନେବା। ଦେଖନ୍ତୁ, ଏଠି ଛୁଇଁକୁ ମୁଁ ବାହାର କରି ଆଣିଛି। ଚାଲନ୍ତୁ ଫ୍ରେଣ୍ଡସ୍, ତା ଉପରେ ବର୍ତ୍ତମାନ ଆମେ ଆମର ଇନଗ୍ରେଡ଼ିଏଣ୍ଟସ୍ ସବୁ ପକାଇଦେବା। ଫାଷ୍ଟ ମୁଁ ପାଖାପାଖି ଏଠି 1 କପ୍ ବେସନ ନେଇଛି। ଚାମଚରେ ଦେଖିବାକୁ ଗଲେ ମୁଁ ଏଠି 4 ଚାମଚ ବେସନ ନେଲି। ତା ସହିତ ପାଖାପାଖି ଦେଢ଼ ଚାମଚର କର୍ଣ୍ଣଫ୍ଲୋର୍ ଦେଇଛି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ବା ଏଠି ଚାଉଳ ଚୁନା ଯଦି ଆପଣମାନେ ଦେବେ, ଟିକେ କୁଡ଼କୁଡ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ହାଫ୍ ଚାମଚ ରସୁଣ ଆଉ ଶୁଖା ଲଙ୍କାର ଛେଚା ଦେଲି। 3-4 ପାଖୁଡ଼ା ରସୁଣକୁ ମୁଁ ଛେଚି ନେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ। ଲଙ୍କା ଆପଣମାନେ ବେଶୀ କମ୍ କରିପାରିବେ ଏଠି ଦେଖିକି। ତାପରେ ମୁଁ ଏଠି ଜୁଆଣି ଦେଇଦେଲି, ଛୋଟ ହାଫ୍ ଚାମଚ ଜୁଆଣି ଦେଇଦେଲି। ଜୁଆଣିରେ ଭଲ ଫ୍ଲେଭର୍ ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଜୁଆଣି ମଧ୍ୟ ହଜମ କରିବାରେ ସାହାଯ୍ୟ କରେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଚାଲନ୍ତୁ ତାକୁ ଗୋଳେଇ ନେବା। ବେଶୀ ପାଣିଆ କରିବାନି, ଜଷ୍ଟ ଗୋଟେ କୋଟିଂ ଯେମିତି ଆମର ଛୁଇଁ ଉପରେ ରହିବ, ସେମିତି ଆମେ କନସିଷ୍ଟେନ୍ସି ଆକୁ ରଖିବା। ବେଶୀ ବେସନ ବି ଦେଇଦେଲେ, ବେଶୀ କୋଟିଂ ହେଇଗଲେ ଖାଲି ଆପଣଙ୍କୁ ବେସନ ବେସନ ଲାଗିବ, ଛୁଇଁର ସ୍ୱାଦ ଜମା ବି ପାଇବେନି। ଜଷ୍ଟ କୋଟିଂ ପାଇଁ ଆମେ ବେସନ ଆଉ କର୍ଣ୍ଣଫ୍ଲୋର୍କୁ ୟୁଜ୍ କରୁଛୁ। ତାକୁ କିଛି ସମୟ ଘୋଡ଼ାଇ ଦେଇଥିଲି। ତାପରେ ଦେଖନ୍ତୁ, କଡ଼େଇରେ ଅଳ୍ପ କିଛି ତେଲ ନେଇଯାଇଛି। ୟାକୁ ଆପଣମାନେ ଫ୍ରାଏ ବି କରିପାରିବେ, ଏମିତି ଅଳ୍ପ ତେଲ ବି ପକାଇକି ଛାଣି ବି ପାରିବେ। ଦେଖନ୍ତୁ, ସବୁତକ ଛୁଇଁକୁ ଆସ୍ତେ ଆସ୍ତେ କରି ଅଧା ଅଧା କରି ପକାଇ ନେବି। ଗୋଟେ ସାଇଡ଼୍ ହେଇଗଲାଣି ଦେଖନ୍ତୁ। ତାପରେ ଆନଦର ସାଇଡ଼୍କୁ ଆମେ ଲେଉଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆପଣମାନେ ଖାଲି ପାଟିରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ୟାକୁ ବାହାର କରିନେବା। କଲର୍ କେତେ ବଢ଼ିଆ ଆସିଗଲାଣି। ବେଶୀ ପୋଡ଼ିବାନି, ଭଲ ଲାଗିବନି। ଆକୁ ବାହାର କରିନେଲା ପରେ ଆମେ ସେକେଣ୍ଡ ପେଜ୍ ପକାଇ ନେବା। ଏମିତି ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍ ମୋର ବି ହେଇଗଲାଣି। ଚାଲନ୍ତୁ ଆକୁ ଆମେ ବର୍ତ୍ତମାନ କଢ଼େଇରୁ ବାହାର କରିନେବା ଆଉ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଛୁଇଁ ବେସନ ଭଜା ବା ବେସନ ଦିଆ ଛୁଇଁ ଭଜା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।